ବାତ୍ୟା ଦାନା ଚାଲିଯାଇଛି ସତ, ହେଲେ ଲୋକଙ୍କୁ ଦେଇଯାଇଛି ଦୁଃଖ। ଆପଣ ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ମାର୍କୁଣା ଗଣ୍ଡିବେଡ଼ ରାସ୍ତା। ଆପଣ ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ରାସ୍ତା ଅଛି, ଏଠି ପାଖାପାଖି 3 ଫୁଟ ଉଚ୍ଚରେ ଏଠି ଜଳ ପ୍ରବାହିତ ହେଉଛି। ଆପଣ ଦେଖନ୍ତୁ, ଯଦି କହିବା ଏଇ ଯେଉଁ ଦୁଇଟି ଗାଁ ରହିଛି, ଏଠି ଦୁଇଟି ଗାଁ ବର୍ତ୍ତମାନ ବିଚ୍ଛିନ୍ନ କହିଲେ ଚଳିବ, କାରଣ ଏଇ ଯେଉଁ ବନ୍ୟା ଜଳ ବର୍ତ୍ତମାନ ପ୍ରବାହିତ ହେଉଛି। ଧୀରେ ଧୀରେ ଯେତେବେଳେ ବନ୍ୟା ଜଳ ପ୍ରବାହିତ ହେଉଛି, ଲୋକଙ୍କ ମଧ୍ୟରେ ଏଠି ଭୟର ବାତାବରଣ ଖେଳିଯାଇଛି। ତେବେ ଆମ ପାଖରେ କିଛି ଲୋକ ଅଛନ୍ତି ଯେ ତାକୁ ନେଇକି ଆମେ ପଚାରିବା।
ଅଧିକାଂଶ ଲୋକଙ୍କ ଘରେ ବନ୍ୟା ଜଳ ପଶିଯାଇଛି, ତେଣୁ ସେମାନେ ବହୁତ କ୍ଷତିଗ୍ରସ୍ତ ହେଉଛନ୍ତି। କାନ୍ଥ ପଡ଼ିଯିବା ଉପରେ ଏଇଭଳି ଅବସ୍ଥାରେ ଅଛି। ତେଣୁ ଅଧିକ ଯଦି ବର୍ଷା ହୁଏ, ନିଶ୍ଚିତ ଭାବରେ ସେମାନଙ୍କର କାନ୍ଥ ପଡ଼ିଯିବ। ଆଉ ପାଣି ଲେବୁଲ ବର୍ତ୍ତମାନ ବଢ଼ିବାରେ ଲାଗିଛି। ତେଣୁ ଆମର ସେଇ ପାଖରେ ଦେଖିଥିବେ ଆପଣ, ଗୋଟେ ଗଛ ପଡ଼ିଛି, ବରଗଛ, ଯେଉଁଟାକି ଆମ ରାସ୍ତାକୁ ବିଚ୍ଛିନ୍ନ କରୁଛି, ରାସ୍ତାରେ ପଡ଼ିଛି। ସେଇଟା ଓଡ୍ରାଫ ଟିମ୍ ଆସି ଶୀଘ୍ର ଯଦି ସେଇ ପାଖ ଗଛଟାକୁ କାଟି ଦିଅନ୍ତେ, ବରଗଛଟାକୁ, ପଞ୍ଚୁପୁରୀ ପାଖରେ ଯେଉଁ ଗଛଟା ପଡ଼ିଛି ବରଗଛ ରାସ୍ତା ଉପରେ, ସେଇ ଗଛଟାକୁ ଯଦି କାଟି ଦିଅନ୍ତେ, ତାହେଲେ ଆମେ ସେ ବାଟେ ଯିବା ଆସିବା କରିପାରନ୍ତୁ। ଆମେ ସେ ବାଟେ ଯିବା ଆସିବା କରିପାରୁନାହୁଁ। ଏ ବାଟେ ଆମର ପହଁରା ପାଣି, ତେଣୁ ଆମେ ଆମ ଆନନ୍ଦପୁର ଶାସନରୁ ଆମେମାନେ ବାହାରି ପାରୁନାହୁଁ। ତେଣୁ ଆପଣମାନେ ଏହାର ସୁବନ୍ଦୋବସ୍ତ ଶୀଘ୍ର କରନ୍ତୁ। ପ୍ରତ୍ୟେକ ଲୋକଙ୍କର ପ୍ରାୟ 4-5ଟି ଲେଖାଏଁ ଗଛ ପଡ଼ିଯାଇଛି। ଆଉ
ବର୍ତ୍ତମାନ କେତେ ଲୋକଙ୍କ ଘରେ ବର୍ତ୍ତମାନ ପାଣି ପଶିଛି?
ବର୍ତ୍ତମାନ ପ୍ରାୟ 10-12 ଜଣଙ୍କ ଘରେ ପାଣି ପଶିଯାଇଛି। ଆଉ ମଧ୍ୟ ପାଣି ଆଗାମୀ ଭବିଷ୍ୟତରେ ଯଦି ବେଶୀ ବର୍ଷା ହୁଏ, ନିଶ୍ଚିତ ଭାବରେ ବେଶୀ ପାଣି ଅନ୍ୟ ଲୋକଙ୍କ ଘରକୁ ପଶିଯିବ। ତେଣୁ ଆମେ ସମସ୍ତେ ଭୟଭୀତ ଅଛୁ। ଆମ
ନିଶ୍ଚିତ ଭାବରେ ଯାହା କହୁଥିଲେ, ବର୍ତ୍ତମାନ ପାଖାପାଖି ଅଧିକାଂଶ ଲୋକ ବର୍ତ୍ତମାନ ବନ୍ୟା ଜଳ ଭିତରେ ଅଛନ୍ତି। ଆମ ପାଖରେ ଆଉ ଜଣେ ମଧ୍ୟ ଅଛନ୍ତି। କ'ଣ କହିବେ, ବର୍ତ୍ତମାନ ଯେହେତୁ ଉପର ମୁଣ୍ଡରେ ବର୍ତ୍ତମାନ ବର୍ଷା ହେଉଛି, ବର୍ତ୍ତମାନ ତଳିଆ ଅଞ୍ଚଳ ଲୋକମାନେ ଭୟଭୀତ, କାରଣ ବର୍ତ୍ତମାନ ଧୀରେ ଧୀରେ ଜଳସ୍ତର ବୃଦ୍ଧି ପାଉଛି।
ବର୍ତ୍ତମାନ ଆମ ପଞ୍ଚାୟତରେ ମମତପୁର ଗୋଟେ ଗ୍ରାମ, ମମତପୁର ଗ୍ରାମ ତଳ ସାହିରେ ବର୍ତ୍ତମାନ 4-5ଟା ଗଛ ପଡ଼ି ସେମାନେ ଘରକୁ ବାହାରି ପାରୁନାହାନ୍ତି। ବର୍ତ୍ତମାନ ଆମର ବେହେରା ମାଝି ସାହିରେ ବର୍ତ୍ତମାନ ରାସ୍ତା ପୁରା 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 ବନ୍ଦ ଅଛି। ଏ ବଡ଼ ଅଶ୍ୱତ୍ଥ ଗଛ ପଡ଼ିଛି। ଆମର ନିହାତି ଓଡ୍ରାଫ ଆବଶ୍ୟକତା। ସେମାନେ ଗଛ ସଫା କଲେ ଲୋକ ଯାତାୟାତ କରିବେ ଏବଂ ବହୁତ ପାଖାପାଖି ମ୍ୟାକ୍ସିମମ୍ ଘରେ ଲୋକ ପାଣି ପଶିଲାଣି। ପାଣି ନିଶ୍ଚିତ ବଢ଼ୁଛି। ଉପର ମୁଣ୍ଡରୁ ପାଣି ସୁଅ ପୁରା ପ୍ରବଳ ଚାଲିଛି, ପାଣି ପୁରା ଜୋର ଜୋରରେ ବଢ଼ୁଛି ଏବଂ ଆମର ଭିତର ଗ୍ରାମ ଗୁଡ଼ାକ ସବୁ, ଭିତର ସାହି ଗୁଡ଼ାକ ସବୁ ବହୁ ବିଚ୍ଛିନ୍ନ ହେଇଛି, କାରଣ ବିଭିନ୍ନ ଗଛ ପଡ଼ିଛି, ଲୋକ ଘରକୁ ଆଦୌ ପଦେ ବୁଟା ବାହାରି ପାରୁ ନାହାନ୍ତି। ତେଣୁ ଆମର ଓଡ୍ରାଫ ନିହାତି ଆବଶ୍ୟକତା ଏବଂ ଗୋରୁ ଗାଈ ବହୁତ ଅସୁବିଧାରେ ଅଛନ୍ତି ଲୋକ। ଗୋରୁ ଗାଈ ପାଇଁ ଖାଦ୍ୟ ନିହାତି ଆବଶ୍ୟକତା। ଗରିବ ଶ୍ରେଣୀ ଲୋକ ପାଇଁ ଚୁଡ଼ା ନିହାତି, ଶୁଖିଲା ଖାଦ୍ୟ ନହେଲେ ଲୋକ ଚଳିବେ କେମିତି? ନିହାତି ସେଗୁଡ଼ାକ ନିହାତି ମଧ୍ୟ ଆମର ଆବଶ୍ୟକତା ରହିଛି। ଏବଂ ନଦୀ କୂଳରେ ଆମର ଗୋଟେ ଲୋକ ଅଭୟ ବେହେରା ବୋଲିକି ସେ ଘର କରୁଛି, ଘରୁ ବାହାରି ପାରୁନି। ସେ ବର୍ତ୍ତମାନ ପାଣି ଘେରାରେ ଟୋଟାଲି ଉପରେ ରହିଛି ନଦୀ।
ନିହାତି ଭାବରେ ଆପଣ ଶୁଣୁଥିଲେ, ଯାହାକି ବର୍ତ୍ତମାନ ଲୋକଙ୍କର ମଧ୍ୟରେ ବର୍ତ୍ତମାନ ଭୟର ବାତାବରଣ ଖେଳିଯାଇଛି, କାରଣ ଉପର ମୁଣ୍ଡରେ ଯେହେତୁ ବର୍ଷା ହେଉଛି ଏବଂ ତଳିଆ ଅଞ୍ଚଳ ଲୋକମାନଙ୍କ ପାଇଁ ଅଧିକ ଦୁଃଖ ପହଞ୍ଚାଇଛି। ଆପଣ ଦେଖିପାରୁଥିବେ କୋଉଭଳି ଭାବରେ ବର୍ତ୍ତମାନ ରାସ୍ତା ଉପରେ ବର୍ତ୍ତମାନ 3ରୁ 4 ଫୁଟ ଉଚ୍ଚତାର ବର୍ତ୍ତମାନ ଜଳ ପ୍ରବାହିତ ହେଉଛି ଏବଂ
ସବୁ ଫାଙ୍କାରେ ଆସିକି ସବୁ ଗଛ ମାଳର ରାସ୍ତା ଉପରେ ଠିଆ ହେଇଛନ୍ତି। ତେଣୁ କ'ଣ କରିବା? ଇଏ ରାସ୍ତା ଉପରୁ କେମିତି ଲୋକଙ୍କୁ ଥଇଥାନ କରିବେ? କେମିତି ଓଡ୍ରାଫ ଟିମ୍ ଆସିକି ପହଞ୍ଚିଲେ ଏଠାରେ ଖାଇବା ପିଇବା ବନ୍ଦୋବସ୍ତ କରିବା ପାଇଁ ସେମାନେ ବହୁତ 2 ଦିନ ହେଲା ଉପବାସ ରହିଛନ୍ତି। ତେଣୁ
ନିହାତି ଭାବରେ ଆମ ପାଖରେ ଜଣେ ଅଛନ୍ତି, ପାରି ହେଇକି ଆସିଲେ। କେତେ ଫୁଟ ପାଣି ବର୍ତ୍ତମାନ ପ୍ରବାହିତ ହେଉଛି?
ନଈରେ ତ ଗୁଡ଼ାଏ ପାଣି ବଢ଼ି ଚାଲିଛି।
ଆପଣ ଯେଉଁ ଆସିଲେ ସାଇକେଲ ନେଇକି, କେତେ ଫୁଟ ଉଚ୍ଚତାର ପାଣି ଚାଲିଛି?
ତଥାପି 3 ଫୁଟ 4 ଫୁଟ ଭିତରେ ହେବ। ଉପର ମୁଣ୍ଡ କୌଣସି ବର୍ଷା ହେଉଥିବ ଯେହେତୁ, ସେଥିପାଇଁ ପାଣିଟା ଅଧିକ ମାଡ଼ି ଚାଲିଛି।
କେତେ ଭୟଭୀତ ଅଛନ୍ତି?
ଭୟଭୀତ ତ ଏଇଠି ତ ଅଛୁ ଆମେ।
ଦେଖନ୍ତୁ, ବର୍ତ୍ତମାନ ଏଇଟା ହେଉଛି କାଂସବଂଶ ନଦୀ। କାଂସବଂଶ ନଦୀରେ ବର୍ତ୍ତମାନ ଜଳ ପ୍ରବାହିତ ବୃଦ୍ଧି ପାଉଛି। କ'ଣ କହିବେ, ବର୍ତ୍ତମାନ ପିଲା ଛୁଆ କେମିତି ରହିଛନ୍ତି, ଗୋରୁ ଗାଈ ଛେଳି କେମିତି?
ସମସ୍ତେ ତ ଅସୁବିଧାରେ ଅଛନ୍ତି। ଘର ଦ୍ୱାର ତ ସବୁ ତ ଭାଙ୍ଗିଛି, ସବୁ ତ ଅସୁବିଧାରେ ରହିଛନ୍ତି ସମ୍ମୁଖୀନ, ସମସ୍ତେ ତ ଅସୁବିଧାର ସମ୍ମୁଖୀନ ରହିଛନ୍ତି।
ଦେଖନ୍ତୁ କିଭଳି ଭାବରେ ବର୍ତ୍ତମାନ ଗାଡ଼ିରେ ଯେଉଁ ଆସନ୍ତି, ବର୍ତ୍ତମାନ 3 ଫୁଟ ପାଖାପାଖି ଏଠି ପ୍ରବାହିତ ହେଉଛି। ବର୍ତ୍ତମାନ ଦୁଇଟି ଗାଁ ବର୍ତ୍ତମାନ ବିଚ୍ଛିନ୍ନ ହୋଇଛନ୍ତି। ସେମାନେ ବହୁତ ଅସୁବିଧାର ସେମାନେ ସମ୍ମୁଖୀନ ହେଉଛନ୍ତି। ତଳିଆ ଅଞ୍ଚଳ ଲୋକମାନେ ଅଛନ୍ତି, ସେମାନଙ୍କୁ କେମିତି ସବୁ ପ୍ରକାର ସୁବ୍ୟବସ୍ଥା କରାଯାଇପାରିବ, ସେଥିପାଇଁ ପ୍ରଶାସନ ଦୃଷ୍ଟି ଦେବା ଆବଶ୍ୟକ। ବାଲେଶ୍ୱର ଉମାକାନ୍ତ, ନ୍ୟୁଜ୍ 18 ଲୋକାଲ।